କଟକଣାରେ ଜାଗର ଯାତ୍ରା। ଶିବରାତ୍ରୀ ପାଳନ ପାଇଁ କଟକର ବିଭିନ୍ନ ଶୈବପୀଠରେ ଯୋରଦାର ପ୍ରସ୍ତୁତି। ମନ୍ଦିର ମଧ୍ୟକୁ ପ୍ରବେଶ ପାଇଁ ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। 65 ବର୍ଷରୁ ଅଧିକ ଓ 10 ବର୍ଷରୁ କମ୍ ପିଲା ଓ ଗର୍ଭବତୀ ମହିଳାମାନଙ୍କ ପାଇଁ ମନ୍ଦିର ପ୍ରବେଶ ବାରଣ କରାଯାଇଛି। ମନ୍ଦିରରେ ସାମୂହିକ ଦୀପ ଜାଳିବାକୁ ବାରଣ କରାଯାଇଛି। ରାତି 10ଟା ପରେ ମନ୍ଦିର ପ୍ରବେଶ ନିଷେଧ ରହିଛି। ଶୀଘ୍ର ମହାଦୀପ ଉଠାଇବାକୁ ମନ୍ଦିର ପ୍ରଶାସନ ଚେଷ୍ଟା କରିବେ ବୋଲି ଜଣାପଡ଼ିଛି। ସମସ୍ତ ମନ୍ଦିରରେ ସାଂସ୍କୃତିକ କାର୍ଯ୍ୟକ୍ରମ ନିଷେଧ ରହିଛି। ସରକାରଙ୍କ ଗାଇଡଲାଇନ କଡ଼ାକଡ଼ି ପାଳନ କରାଯିବ ବୋଲି ମନ୍ଦିର ପରିଚାଳନା କମିଟି କହିଛି।
ଆମର ପ୍ରତ୍ୟେକ ବର୍ଷ ଯେଭଳି ଶିବରାତ୍ରି ହୁଏ, ଏ ବର୍ଷ କୋଭିଡ଼ କଟକଣାରେ କିଛି ନିୟମ କାନୁନ ପରିବର୍ତ୍ତନ ହେଇଛି। ଲୋକମାନେ ଛାଡ଼ି ଛାଡ଼ି ହୋଇ ସାନିଟାଇଜର ହାତ କରି ଆସି ଦର୍ଶନ କରି ଯିବେ। ଭିତରେ କୌଣସି ଭୋକ ହେବ ନାହିଁ କି କୌଣସି ଅଧିକ ଭିଡ଼ ହେବ ନାହିଁ। ଆଉ ଦୀପ ମନ୍ଦିର ଯେଉଁମାନେ ବସି ଜଳାନ୍ତି, ସେମାନେ ଦୀପ ମଧ୍ୟ ଜଳେଇ ପାରିବେ ନାହିଁ। ବାହାରେ ଦୀପ ଜଳେଇବେ କିମ୍ବା ନିଜ ଘରେ ଦୀପ ଜଳେଇକି ଠାକୁରଙ୍କ ନାଁ ନେବେ।
ଆମେ ଓଡ଼ିଶା ଏସ୍ଆର୍ସିଙ୍କ ତରଫରୁ ଯାହା ଆମକୁ ନିୟମ ଆସିଛି, ଆମେ ସବୁ ନିୟମ ମାନିକି ଆଜ୍ଞା ପୁରା ପ୍ରସ୍ତୁତ ଅଛୁ। ପୋଲିସ ପ୍ରଶାସନ ଯେକୌଣସି ଯାହା ନିୟମ ଦେଇଛନ୍ତି, ତାକୁ ବି ଆମେ ମାନିକି ଇଏ କରିବୁ। ଥର୍ମାଲ ସ୍କାନିଂ ବି କରିବୁ, ହ୍ୟାଣ୍ଡ ସାନିଟାଇଜର କରିବୁ, ଭକ୍ତଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଛାଡ଼ିବୁ, ଅପ୍ ଟୁ 6 ଫୁଟ ଡିଷ୍ଟାନ୍ସ କରିକି ବି ଛାଡ଼ିବୁ।
ଜାଗର ଅବସରରେ ପ୍ରଶାସନ ପକ୍ଷରୁ ମଧ୍ୟ ମନ୍ଦିରଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ମନ୍ଦିରରେ ଭକ୍ତଙ୍କ ଗହଳି ଉପରେ ନଜର ରଖିବାକୁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି।
ଆମର ଯେଉଁ ମେନ୍ ମେନ୍ ଟେମ୍ପଲ୍ ଗୁଡ଼ା ଅଛି, ଶିବ ମନ୍ଦିର ଗୁଡ଼ା ଅଛି, ଚହଟା ମନ୍ଦିରଟା ହଉ କି ପରିସର ସାହି ହଉ, ସେଇ ସବୁ ମେଜର ଯେଉଁ ମନ୍ଦିର ଗୁଡ଼ା ଅଛି, ସେଇ ସବୁ ଜାଗାରେ ଆମ ଏନଫୋର୍ସମେଣ୍ଟ ଟିମ୍ ବି ଯାଇକି ଚେକିଂ କରିବେ। ଆଉ ସମସ୍ତ ପୂଜା କମିଟିଜ୍ ମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଆପଣମାନେ ଯେତେବେଳେ ଅର୍ଗାନାଇଜ୍ କରୁଛନ୍ତି, ସେଟାକୁ ଭଲ ଭାବରେ ଅର୍ଗାନାଇଜ୍ କରନ୍ତୁ, 6 ଫିଟ୍ରୁ ଡିଷ୍ଟାନ୍ସ ରଖନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସାନିଟାଇଜେସନଟା କରାନ୍ତୁ।
ତେବେ ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।